ହ୍ୟାଲୋ ପିଲାମାନେ, ତାହେଲେ ଆମର ସମେଟିଭ୍ ଆସେସମେଣ୍ଟ 1 ଅଲରେଡ଼ି ସରିଯାଇଛି। ବାକି ସମେଟିଭ୍ ଆସେସମେଣ୍ଟ 2 ହେବାର ବହୁତ ଚାନ୍ସ ଅଛି, ମାନେ ନ ହେବାର ଆକ୍ଚୁଆଲି ଚାନ୍ସ ନାହିଁ କହିଲେ ଚଳେ। ତୁମେ ଯେଉଁମାନେ ଭାବୁଛ କି ଆମର ମ୍ୟାଟ୍ରିକ୍ ଏକ୍ଜାମ୍ ସରିଗଲା, ତ ସେମିତି କିଛି ନୁହେଁ। କୋଭିଡ଼ ଏବେ ପିକ୍ରେ ଅଛି, ତାହେଲେ ତୁମ ସମେଟିଭ୍ ଆସେସମେଣ୍ଟ 2 ବେଳକୁ ଡାଉନ୍ ହେଇଯାଇଥିବ। ତାମାନେ କୋଭିଡ଼ କେସ୍ ନଥିବ ମାନେ ତ ଏକ୍ଜାମ୍ ଆମର ହେବ ହିଁ। ବାକି ସମେଟିଭ୍ ଆସେସମେଣ୍ଟ 2 ପୂର୍ବରୁ ଆମର ଫର୍ମାଟିଭ୍ ଆସେସମେଣ୍ଟ 3 ଆଉ 4 ଯେମିତି ଆଗରୁ ବୋର୍ଡ଼ କହିଥିଲା, ତ ସେମିତି ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ 4 ହେବ। ତ ଆମେ ଏବେ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ ପ୍ରିପେୟାର ହେବା, ତାପରେ 4 ପାଇଁ ପ୍ରିପେୟାର ହେବା। ବାକି ଏଇଟା ସରିଲା ପରେ ସମେଟିଭ୍ ଆସେସମେଣ୍ଟ ବେଳକୁ, ମାନେ ଆମର ଫାଇନାଲ୍ ଏକ୍ଜାମ୍ ବେଳକୁ ଆମର ସବୁଗୁଡ଼ାକ କ୍ଲିୟର୍ ଅଲରେଡ଼ି ହେଇଯାଇଥିବ। ତ ଆମର ଏବେ ମେନ୍ ଫୋକସ୍ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 3, ଯାହାର ସିଲାବସ୍ ମୁଁ ତୁମକୁ ଏବେ ସବୁ ଚାପ୍ଟର, ସବୁ ସବଜେକ୍ଟର କହିବି। ତ ଫାର୍ଷ୍ଟ ଆସିଲା ସାହିତ୍ୟ। ସାହିତ୍ୟରେ ଆମର ପଦ୍ୟରୁ ଆସିବ, ଗୋଟେ ଗୋଟେ ଚାପ୍ଟର ହିଁ ଆସୁଛି। ତ ପଦ୍ୟରୁ ଆସୁଛି ମଙ୍ଗଳ ଅଇଲେ ଉଷା, ଗଦ୍ୟରୁ ଆସିବ ନରେନ୍ଦ୍ର ବିବେକାନନ୍ଦ, ଆଉ ବ୍ୟାକରଣରୁ ଆସିବ ଛନ୍ଦ ଆଉ ଅଳଙ୍କାର ଆଉ ତଥ୍ୟଭିତ୍ତିକ ବିବରଣୀ ଯେଉଁଟା ଥିଲା। ଏଇଟା କେତେ ମାର୍କର ଆସିବ? 20 ମାର୍କର। ଠିକ୍ ଅଛି, ସାହିତ୍ୟ ଗଲା। ତାପରେ ଆସିଲା ଆମର ଇଂଲିଶ। ଇଂଲିଶରୁ ଆମର ଆସିବ କ'ଣ? ଭିଲେଜ୍ ସଙ୍ଗ ଆସିବ। ତାପରକୁ Festival of North East, ମାନେ ଏଇ ଦୁଇଟା ଆମର ଡିଟେଲ୍ଡ ଟେକ୍ସଟରୁ ଆସିବ। ଆଉ ନନ୍ ଡିଟେଲ୍ଡରୁ କ'ଣ ଆସିବ? ଦ ଭିଲେଜର୍ସ। ଆଉ ଗ୍ରାମାରରୁ ଆସିବ କ'ଣ? ଆଡ଼ଭର୍ବ କ୍ଲଜ୍। ଠିକ୍ ଅଛି, ତ ଏତିକି ଆସିଲା ଆମର ଇଂଲିଶରୁ, ଯେଉଁଟାକି କେତେ ମାର୍କର? 20 ମାର୍କର ଏକ୍ଜାମ୍ ହେବ। ତାପରେ ଆସିଲା ଆମର ହିନ୍ଦୀ। ହିନ୍ଦୀରେ ଆସିବ ପଦ୍ୟରୁ ଚାନ୍ଦ କା ଝିଙ୍ଗୋଲା, ଗଦ୍ୟରୁ ଆସିବ ଦେଶପ୍ରେମୀ ସନ୍ନ୍ୟାସୀ, ବ୍ୟାକରଣରୁ ଆସିବ ବିଲୋମ और ପର୍ଯ୍ୟାୟବାଚୀ ଶବ୍ଦ ଆଉ ଅତି ପ୍ରଚଳିତ ଉପସର୍ଗ ପ୍ରତ୍ୟୟ। ଏତିକି ଆସିବ ହିନ୍ଦୀରୁ। ତାପରେ ଆସିଲା ସାଂସ୍କ୍ରିଟ। ସାଂସ୍କ୍ରିଟରୁ ଆସିବ ଆମର କ'ଣ? ଶିଶୁ ବାତ୍ସଲ୍ୟମ, ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜ, ହୀରାକୁଦ ବନ୍ଧ, ସମାସ, ତାପରେ ବହୁବ୍ରୀହି, ତା ଦେହରେ ଆସିବ ସମାନାଧିକରଣ, ବ୍ୟାଧିକରଣ, ସହାର୍ଥତ ହେଲା। ତାପରେ ସାଂସ୍କ୍ରିଟ ସରିଲା ପରେ ଆସିଲା ଆମର କ'ଣ? ଗଣିତ। ତ ଗଣିତରୁ ଆସିବ ଆମର ପରିସଂଖ୍ୟାନ, ଯେଉଁଥିରେ କି ଏକ୍ସେପ୍ଟ ମାନେ ଏଗୁଡ଼ା ଆସିବନି। କ'ଣଟା ଆସିବନି? 5.2.1ରେ ଯେଉଁ ସୋପାନ ଥିଲା ବିଚ୍ୟୁତ ପ୍ରଣାଳୀ, ଆଉ 5.2.2ରେ ଆଉ ଯେଉଁ ଓଜାଇଭ୍ ଥିଲା ସେଇଟା ଆସିବନି। ଆଉ ଜ୍ୟାମିତିରୁ ଆସିବ କ'ଣ? ତ୍ରିକୋଣମିତି ଆସିବ, ଏକ୍ସେପ୍ଟ 4.10ର ଉଦାହରଣ। ଯେଉଁ 4.10ର ଉଦାହରଣ 19, 20, 21 ଥିଲା, ଏଇଟା ଆସିବ ନାହିଁ। ଏକ୍ସେପ୍ଟ ମାନେ ଆସିବନି, ମାନେ ଭାବି ନେବନି ଯେ ଏକ୍ସେପ୍ଟ ମାନେ କେବଳ ଏତିକି ହିଁ ଆସିବ, ଏତିକି ଆସିବନି। ଆଉ ଅନୁଶୀଳନୀ, ଏଇଟା ଅନୁଶୀଳନୀ, ଆଉ ଅନୁଶୀଳନୀ 4Cର ଖ ବିଭାଗ ଆସିବ, ଆଉ ମେନ୍ସୁରେସନ୍ ମାନେ ପରିମିତି ଆସିବ। ଠିକ୍ ଅଛି, ତ ଏତିକି ଆସିଲା ଆମର ସାହିତ୍ୟ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ଆଉ ଗଣିତର କହିଲି। ଯଦି କେଉଁମାନେ ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛ ସିଲାବସ୍ର, ନେଇପାର। ତାପରେ ଆସିଲା ଆମର ଇତିହାସ। ତ ଇତିହାସରୁ ଆସିବ କ'ଣ ଆମର? 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଯେଉଁଥିରେ କି ଦ୍ୱିତୀୟ, ଚତୁର୍ଥ ଆଉ ପଞ୍ଚମ ପାଠଟା ଆସିବ। ତାପରକୁ ଆସିବ ଭୂଗୋଳର କୃଷି, ଅର୍ଥନୀତିର ଉଦ୍ୟୋଗ ବିକାଶ। ତାପରେ ଆମର ସାଇନ୍ସ ଆସିଲା, ଏଇଟା ବି କେତେ? 20 ମାର୍କର ଏକ୍ଜାମ୍ ହେବ। ତାପରେ ଆସିଲା ସାଇନ୍ସ। ସାଇନ୍ସରୁ ଆସିବ ଭୌତିକ ବିଜ୍ଞାନରେ କ'ଣ? ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିସାରିଛି, ଆଉ ସେକେଣ୍ଡ କ୍ଲାସ୍ଟା ମୁଁ ଆଜି ହିଁ ସେ ଭିଡ଼ିଓଟା ଅପଲୋଡ଼ କରିଦେବି। ତାପରେ ଆସିବ ସେକେଣ୍ଡରେ ଆସିବ ଆଲୋକ ପ୍ରତିଫଳନ ପ୍ରତିସରଣ, ତାପରେ ନିୟନ୍ତ୍ରଣ ସମନ୍ୱୟ, ଜନନ ଆସିବ ଜୀବବିଜ୍ଞାନ। ତାହେଲେ ଏତିକି ହେଲା ତୁମର ଫର୍ମାଟିଭ୍ ଆସେସମେଣ୍ଟ 3ର ସିଲାବସ୍। ଏହାର ପ୍ରିପାରେସନ୍ ଆମେ ଅଲରେଡ଼ି ଆଜିଠୁ ଷ୍ଟାର୍ଟ କରିଦେବା। ତ ତୁମେ ବହୁତ ଭଲସେ ପଢ଼ ଆଉ ଭଲରେ ରେଜଲ୍ଟ କର। ତୁମମାନଙ୍କୁ ଅଲ୍ the best. ଆଉ ସମେଟିଭ୍ ଆସେସମେଣ୍ଟ 2 ହେବନି ବୋଲି ଏକଥା କେହି ଭାବିବନି, ଠିକ୍ ଅଛି? ତୁମେ ହେବ ବୋଲି ପ୍ରିପାରେସନ୍ କରିଚାଲ, ବାକି ଯାହା ହେବ ଦେଖାଯିବ। ଆଉ ଭିଡ଼ିଓଟିକୁ ସେୟାର କରିବ, ତୁମ ସାଙ୍ଗମାନଙ୍କୁ ବି କହିଦେବ FA3ର କ'ଣ ସିଲାବସ୍ ରହିଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ। Thank you.